ବୋଲେ ଏଇ ଯୋଉ ବର୍ଷା ପାଗ ହଉନି କି, ଆଇରେ କଣ ଖାଇବାକୁ ହେଲେ କଣ ଭଲ ଲାଗୁଛି କି? ଖାଲି ବିରକ୍ତି ଆଗା ଲାଗୁଛି। ହେଲେ ଆଜି କଣ ପାଇଁ ନା ମତେ ଖାଲି ପଖାଳ ଖାଇବାକୁ ଇଚ୍ଛା ହେଲା। ହେଲେ ପଖାଳ ଖାଇଲେ ତା ସାଙ୍ଗରେ ପାଗ ନହେଲେ ଭଲ ଲାଗିବ କି? କଣ କରିବି ଭାବିଲି, ଫ୍ରିଜରେ ଦେଖିଲା ବେଳୁ ଖାଲି ଫ୍ରିଜରେ ତୋରଡ଼ା ଆଉ ବିନ୍ସ ଥିଲା। ତୋରଡ଼ା ହେଲେ ଜାଣିଛ ନା, ଯାହାକୁ କୁନ୍ଦୁରି ବୋଲି କହୁଛନ୍ତି। ହେଲେ ମୁଁ କଣ କଲି, ବିନ୍ସ ଆଳୁ ଟିକେ ପିଆଜ ପକେଇ କରେଇରେ ଭାଜିଦେଲି। ତାପରେ କୁନ୍ଦୁରିକୁ କଣ କଲି, ଟିକେ ପତଳା ପତଳା କାଟିକି ତାରେ ଲୁଣ, ହଳଦୀ, ଅଳ୍ପ ଟିକେ ଆରାରୁଟ, ଟିକେ ମସଲା ଦେଇକି ଏମିତି ତାୱା ଫ୍ରାଏ କରିଦେଲି। କିସ ଲାଗିଲା ବୋଲୁଛ, କି ବଢିଆ ଲାଗିଲା! ପଖାଳୁ ତ ମସ୍ତ। ଆଉ ପଖାଳ ପାଗ ହେଲେ ଲୁଣ ପାଣି ହେଲେ ହଁ ନା ଆଉ। ହେଲେ ମୋ ଝିଅର ଟମାଟୋ ରସୁଣ ଭଜା ପୁରା ଫେଭରେଟ୍ ହେଲା। ସେଥିପାଇଁ ମୁଁ ଟମାଟୋ ରସୁଣ ଟିକେ ଭାଜି ଦେଇକି ପିଆଜ, କଞ୍ଚା ଲଙ୍କା ପକେଇ, ଲେମ୍ବୁ ପକେଇ ପୁରା ଖଟା କରି ମନ୍ଥି ଦେଲି ହେଲା। ଏବେ ତ ପଖାଳ ପୁରା ରେଡି ଆଉ ପେଟ ଝିକି ଦିଏ। ଆଉ ପଖାଳ ସହିତ ଟମାଟୋ ଲୁଣ ପାଣି, ତୋରଡ଼ା ଭଜା, ବିନ୍ସ ଭଜା, ବାଇଗଣ ଭଜା କେମିତି ହେଇଛି ଟିକେ କହିଲ? ମୁଁ ତ ଖାଇଲେ ପୁରା ମସ୍ତ ଲାଗିଲା ମତେ। ତମକୁ କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ଜଣାଅ ହେଲା। ରହିଲି, ଜୟ ଜଗନ୍ନାଥ।